ଦେହରୁ ହାତକାଟି ଅଲଗା କରିଦେଲେ, ତେବେ ତଣ୍ଟିକାଟି ମଧ୍ୟ ମାରି ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା ବଡଗଡ ଥାନା ରାଇବନ୍ଧ ଗାଁରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟା। ମୃତକ ହେଲେ ରାଇବନ୍ଧ ଗାଁର ଡମ୍ବରୁ ସ୍ୱାଇଁ। ଝିଅ ବାହାଘର ପାଇଁ କିଛିଦିନ ତଳେ ସେ ସୁରଟରୁ ଫେରିଥିଲେ। ହେଲେ ଝିଅର ସବାରି ଉଠିବା ଆଗରୁ ନିଜେ ଶବ ପାଲଟି ଯାଇଛନ୍ତି। ଗତକାଲି ରାତିରେ ସେ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ପୋଖରୀରୁ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗାଁର ବାଇନାଥ ସ୍ୱାଇଁଙ୍କ ସହିତ ଡମ୍ବରୁଙ୍କର ପୂର୍ବ ଶତ୍ରୁତା ରହିଥିଲା। ଫୋନ୍ ଯୋଗେ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିଲା। ଦେହରୁ ହାତକାଟି ଅଲଗା କରିଦେଲେ, ତେବେ ତଣ୍ଟିକାଟି ମଧ୍ୟ ମାରି ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା ବଡଗଡ ଥାନା ରାଇବନ୍ଧ ଗାଁରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟା। ମୃତକ ହେଲେ ରାଇବନ୍ଧ ଗାଁର ଡମ୍ବରୁ ସ୍ୱାଇଁ। ଝିଅ ବାହାଘର ପାଇଁ କିଛିଦିନ ତଳେ ସେ ସୁରଟରୁ ଫେରିଥିଲେ। ହେଲେ ଝିଅର ସବାରି ଉଠିବା ଆଗରୁ ନିଜେ ଶବ ପାଲଟି ଯାଇଛନ୍ତି। ଗତକାଲି ରାତିରେ ସେ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ପୋଖରୀରୁ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗାଁର ବାଇନାଥ ସ୍ୱାଇଁଙ୍କ ସହିତ ଡମ୍ବରୁଙ୍କର ପୂର୍ବ ଶତ୍ରୁତା ରହିଥିଲା। ଫୋନ୍ ଯୋଗେ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିଲା।